ଦୁର୍ଘଟଣାର ପଦଧ୍ୱନି ଏବେ ବି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ବାହାନଗା ଦେଇ ଯଦିଓ ଅନେକ ଟ୍ରେନ୍ ବର୍ତ୍ତମାନ ସମୟରେ ଗଡ଼ିଲାଣି, କିନ୍ତୁ ଯେଉଁମାନେ ସେ ସ୍ଥାନୀୟ ଦୁର୍ଘଟଣା ସ୍ଥଳ ଦେଇ ଗତି କରୁଛନ୍ତି, ଝରକା ପାଖରୁ ଉଙ୍କି ଦେଖୁଛନ୍ତି ଟ୍ରେନ୍ ଭିତରୁ, ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ଯେ 2 ଦିନ ତଳେ ଯଦି ସେ ସମୟରେ ସେମାନଙ୍କର ଯାତ୍ରା ହେଇଥାନ୍ତା, କ'ଣ ହେଇଥାନ୍ତା ଅବସ୍ଥା। ହୁଏତ ସବୁକିଛି ଧୀରେ ଧୀରେ ସ୍ୱାଭାବିକ ହେଇଯିବ, କିନ୍ତୁ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ ସେ ଟ୍ରେନ୍ରେ ଯାଉଥିଲେ, ଯେଉଁମାନେ ଦେବଦୂତ ପରି ତୁରନ୍ତ ସେ ଜାଗାରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହେଇଥିଲେ, ଯେଉଁମାନେ ଅଗ୍ନିଶମ, ଓଡ୍ରାଫ୍ କିମ୍ବା ସେନାବାହିନୀ ଆସିବା ପୂର୍ବରୁ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ, ସେମାନେ ପ୍ରତ୍ୟକ୍ଷ ଭାବରେ ଅନୁଭୂତି କରିଛନ୍ତି, ଅନୁଭବ କରିଛନ୍ତି ଯେ ମୃତ୍ୟୁ କେତେ କଦର୍ଯ୍ୟ ହୋଇପାରେ, ମୃତ୍ୟୁ କେତେ ଭୟାବହ ହୋଇପାରେ, ଦୁର୍ଘଟଣାର ଚିତ୍ର କେତେ ଲୋମହର୍ଷଣକାରୀ ହୋଇପାରେ। ସେମିତି ଜଣେ ପ୍ରତ୍ୟକ୍ଷଦର୍ଶୀ, ଯିଏ ସ୍ଥାନୀୟ ଅଞ୍ଚଳର, ଉଦ୍ଧାର କାର୍ଯ୍ୟରେ ତୁରନ୍ତ ନିଜକୁ ନିୟୋଜିତ କରିଥିଲେ, ଦିଗନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କରି ମୁହଁରୁ ଶୁଣିବା ସେଦିନର ଲୋମଟାଙ୍କୁରା ଲୋମହର୍ଷଣକାରୀ କାହାଣୀ। ଦିଗନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସ୍ଥାନୀୟ ଅଞ୍ଚଳରେ ଘର ଆପଣଙ୍କର। ଯେତେବେଳେ ଦୁର୍ଘଟଣା ସମ୍ପର୍କରେ ଖବର ପାଇଲେ, ତାପରେ କେତେବେଳେ କେମିତି ଆପଣ ପହଞ୍ଚିଥିଲେ ସେଠି? କେତେବେଳେ ଖବର ମିଳିଲା ଆପଣଙ୍କୁ ଦୁର୍ଘଟଣା ନେଇ?
ଦୁର୍ଘଟଣା ଘଟିବାର ଜଷ୍ଟ କିଛି ସମୟ ପରେ, ଯେମିତିକି 10 ମିନିଟ୍ ବି ହେବନି, ଆହୁରି କମ୍ ସମୟ ମଧ୍ୟରେ ମୋତେ ମୋ ସାଙ୍ଗ ପିଲା ଗୋଟେ ଫୋନ୍ କଲା। କହିଲା କି ଏମିତି ଗୋଟେ ଦୁର୍ଘଟଣା ହେଇଯାଇଛି ପାଖ ଷ୍ଟେସନରେ, ଜଲ୍ଦି ଚାଲ ଯିବା ଷ୍ଟେସନକୁ। ମୁଁ କହିଲି ଷ୍ଟେସନ ଯାଇକି କିଛି ଲାଭ ହେବନି, ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା। ହସ୍ପିଟାଲରେ ଲୋକଙ୍କୁ ସାଙ୍ଗେ ସାଙ୍ଗେ ତୁରନ୍ତ ଚିକିତ୍ସା ଦରକାର, ଫାଷ୍ଟ ଏଡ଼୍ ଦରକାର, ଲୋକଙ୍କୁ କେମିତି କ'ଣ ଆବଶ୍ୟକ ହେବ, ଆମେ ଆଗେ ହସ୍ପିଟାଲ ଯିବା। ଆମେ ହସ୍ପିଟାଲ ଯାଇକି ଦେଖିଲା ବେଳକୁ କିଛି ସ୍ଥାନୀୟ ଗାଡ଼ିରେ ଲୋକମାନଙ୍କୁ ବୁହା ଚାଲିଛି। ତାପରେ ଆମ୍ବୁଲାନ୍ସର ଲାଗିଗଲା, ଆମ୍ବୁଲାନ୍ସ ବି ମାନେ ଲୋକ ସବୁ ମାନେ ରୋଗୀମାନଙ୍କୁ ଯେଉଁ ଆହତ ହେଇଥିଲେ ତାଙ୍କୁ ସବୁ ନେଇକି ଆସୁଛନ୍ତି ସେମାନେ। ଆମେ ତାଙ୍କୁ ଗାଡ଼ିରୁ ଓହ୍ଲେଇଲେ, ଓହ୍ଲେଇକି ସାଙ୍ଗେ ଯେମିତି ଯେତେ ଶୀଘ୍ର ହେଇପାରିବ ତାଙ୍କୁ କ'ଣ ଫାଷ୍ଟ ଏଡ଼୍ ଦିଆ ହେଇପାରିବ, କାହାକୁ କ'ଣ ହେଇପାରିବ, କାହାର ହାତ ଭାଙ୍ଗି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, ମାନେ ହାତ ଭାଙ୍ଗିକି ଓହଳିଛି, କାହାର ଗୋଡ଼ ଭାଙ୍ଗିକି ଓହଳିଛି, କାହାର ମୁହଁ ପୁରା ଫାଟିକି ପୁରା ଫାଳେ ଫାଳେ ନାହିଁ, ଏମିତି ଅବସ୍ଥା ସମସ୍ତଙ୍କର। ମାନେ ସେ ମାନେ ଧୈର୍ଯ୍ୟ ଧରି ହେଉନି ସେ ଜିନିଷକୁ ଦେଖିଲା ପରେ। କ'ଣ କରିବା ନିଜକୁ, ଯେତେବେଳେ ଲୋକ ଆମ ଆଖି ସାମ୍ନାରେ ଏମିତି ସବୁ ଘଟିଯାଉଛି, ଆଉ ସବୁ ଜିନିଷକୁ ଛାତିକି ପଥର କରିକି ସେସବୁ ଜିନିଷକୁ ସହିକି ଲୋକମାନଙ୍କୁ ତୁରନ୍ତ ଚିକିତ୍ସା କେମିତି ଦିଆ ହେଇପାରିବ, ଆମେ ସେଠିକାର ମେଡ଼ିକାଲ ଅଫିସର ଯିଏ ତାଙ୍କୁ ଆମେ ବହୁତ ରିକ୍ୱେଷ୍ଟ କଲେ କି ସାର୍, ଆପଣ ମାନେ ପାଖାପାଖି ଯେଉଁ ସବୁ ଘରୋଇ ହସ୍ପିଟାଲ ଅଛି ସେମାନଙ୍କୁ ନିୟୋଜିତ କରାନ୍ତୁ ଏଇଠି। ଯାଉ ସେମାନେ ବି ଆମ କଥା ରଖିକି ସାଙ୍ଗେ ସାଙ୍ଗେ ସବୁ ଆସିଗଲେ, ସବୁ ଘରୋଇ ହସ୍ପିଟାଲରୁ ସବୁ ଇଏ। ଆଉ ବହୁତ କଷ୍ଟ, ସେ ଜିନିଷ ଦେଖି ହେବନି, ମାନେ ଏତେ କଷ୍ଟ। ତା ଭିତରେ ଗୋଟେ ଛୋଟ ପିଲାଟେ ଥିଲା, 15 ବର୍ଷର ଗୋଟେ ପୁଅ ପିଲାଟେ ଥିଲା, ତାକୁ ମୁଁ ଧରିଥିଲି, ତାର ମୁହଁଟା ଫାଟିଲା, ତାର ମାନେ ଛାତିର ଏତେ ସ୍ପିଡ଼ରେ ଦଗ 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 ମାନେ ଇଏ ହେଉଥିଲା, ସ୍ପନ୍ଦନ ବଢ଼ିଥିଲା। ମୁଁ ଯେତେବେଳେ ସାର୍ଙ୍କୁ ବି କହିଥିଲି, ମୁଁ କହିଲି ସାର୍ ଏଇଟା ସାର୍ ଏମିତି କ'ଣ ହେଉଛି ସାର୍? ସାର୍ କହିଲେ କିଛି କରିହେବନି, ତୁମେ ଖାଲି ଧରିକି ରଖ ତାକୁ, ଏତେ ମାନେ ରୋଗୀ ଅଛନ୍ତି, କାହାକୁ ଆମେ କ'ଣ କରିବା, ତୁମେ ଖାଲି ତାକୁ ଧରିକି ରଖ, ଦେଖିବା କ'ଣ କରି ହେଉଛି। ସେଇ ଏତିକି ସମୟ ଭିତରେ ମାତ୍ର 5 ମିନିଟ୍ ଭିତରେ ସେ ପିଲାଟା ମୋ ହାତରେ ଡେଥ୍ କରିଯାଇଥିଲା।
15 ବର୍ଷର ପିଲା?
15 ବର୍ଷର ପୁଅ ପିଲା ଗୋଟେ।
ଓକେ, ତ କହିଲା ବେଳେ ଆପଣଙ୍କ ଆଖିକୁ ଲୁହ ଆସିଯାଉଛି।
ବହୁତ, ମାନେ ସେ କଥା କହି ମାନେ ହାତରେ ରୁମ ସବୁ ଟାଙ୍କୁରି ଯାଉଛି।
ଓକେ ଦିଗନ୍ତ ବାବୁ, ଆପଣ ପ୍ରଥମେ ହସ୍ପିଟାଲରେ ପହଞ୍ଚିଲେ। ହସ୍ପିଟାଲ ଯେତେବେଳେ ଦେଖୁଛନ୍ତି ଯେ ଏମିତି ଅନେକ ଲୋକ ଆସୁଛନ୍ତି, ତାପରେ ତୁରନ୍ତ ଆପଣ ଦୁର୍ଘଟଣା ସ୍ଥଳକୁ ଗଲେ କି ତାପରେ?
ହଁ, ତାପରେ ଆମେ ଯେତେବେଳେ ଦେଖିଲେ ହସ୍ପିଟାଲରେ ବହୁତ ସଂଖ୍ୟାରେ ଲୋକ ହେଇଗଲେ ସାହାଯ୍ୟ କରିବା ପାଇଁ, ବହୁତ ଲୋକ ହେଇଗଲେ, ବହୁତ ଗ୍ୟାଦରିଂ ହେଇଗଲେ। ତାପରେ ମୁଁ ଆଉ ମୋ ସାଙ୍ଗ ପିଲା ଆମେ 2 ଜଣ ତୁରନ୍ତ ପଳେଇ ଯାଇଥିଲେ ଯେଉଁଠି ଘଟଣାସ୍ଥଳକୁ। ଘଟଣାସ୍ଥଳକୁ ଗଲା ପରେ ସୋର ହସ୍ପିଟାଲ।
ଆପଣ ପ୍ରଥମେ କୋଉ ହସ୍ପିଟାଲକୁ ଯାଇଥିଲେ? ସୋର ହସ୍ପିଟାଲ।
ପ୍ରଥମେ ଆମେ ସୋର ହସ୍ପିଟାଲ।
ସେଇଠୁ ଘଟଣାସ୍ଥଳ, ଦୁର୍ଘଟଣାସ୍ଥଳ କେତେ ଦୂର ଥିଲା?
7ରୁ 8 କିଲୋମିଟର ହବ।
ବାଇକରେ ଗଲେ?
ବାଇକରେ ଆମେ ଗଲୁ।
ଓକେ, ସେଇଠି ପହଞ୍ଚିଲା ବେଳକୁ କ'ଣ ଥିଲା ସେଇ ଜାଗାର ଚିତ୍ର?
ବାଇକରେ ପୁରା ଅନ୍ଧକାର ଥିଲା ସେ ଜାଗା, ଅନ୍ଧକାର ଥିଲା। ଲୋକ ବହୁତ ଚିତ୍କାର ବି, ମାନେ ଲୋକ ସେ ଯେଉଁ ଚିତ୍କାର ଶୁଣି ହେବନି, ମାନେ କାହାର କିଏ କହୁଛି ଆମକୁ କାଢ଼, କିଏ କହୁଛି ବଞ୍ଚାଅ, ସବୁ ବଙ୍ଗାଳୀ ହିନ୍ଦୀ ଏମିତି ଭାଷାରେ କାନ୍ଦ ବହୁତ। ମାନେ ସେ ଚିତ୍କାର ଶୁଣିଲା ବେଳକୁ ରାତିରେ ନିଦ ହେଉନି। ମାନେ ମୁଁ ତିନି ଦିନ ହେଲା ମୁଁ ରାତିରେ ଠିକ୍ସେ ଶୋଇପାରୁନି। ମାନେ ଏତେ ସେ ଯେଉଁ କୋହଭରା କଣ୍ଠ, ସିଏ ଯେଉଁ ଚିତ୍କାର, ସେଗୁଡ଼ା ମାନେ କ'ଣ ମାନେ ଯିଏ ଦେଖିଥିବ ସେ ହିଁ ଜାଣିପାରିବ ସେ ଯେଉଁ ଦୁଃଖ ସମୟ, ସେ ଯେଉଁ କଷ୍ଟ। ଭଗବାନ ନ କରନ୍ତୁ ଆଉ କେବେ ଏମିତି ନ ହଉ।
ଦିଗନ୍ତ ବାବୁ, ଯେତେବେଳେ ଅନ୍ଧାର ଭିତରେ ବି ମୋବାଇଲ ଲାଇଟ୍ ଜାଳି, କିଏ ଟର୍ଚ୍ଚ ଜାଳି, କିଏ ପାଣି ବୋତଲଟିଏ ଧରି ଆପଣମାନେ ପହଞ୍ଚୁଥିଲେ, ସେ ସମୟରେ ପାଖରେ କ'ଣ ଦେଖୁଥିଲେ ଚିତ୍ର? କେମିତି କୁଢ଼ କୁଢ଼ ଶବ ପଡ଼ିଥିଲା, କାହାର ଗୋଡ଼ କାହାର ହାତ ଭାଙ୍ଗି ପଡ଼ିଥିଲା, କ'ଣ ଦେଖୁଥିଲେ ଚିତ୍ର ସେଇଠି?
ଯାହାର ପାଟି, ଆମେ ଯାହାର ପାଟି ଶୁଣି ପାରୁଥିଲେ, ସେ ତ ଅନ୍ଧାର ଥିଲା, ଆମେ ଯାହାର ପାଟି ଶୁଣି ପାରୁଥିଲେ କେବଳ ତାରି ପାଖକୁ ଯାଇପାରୁଥିଲେ। ସେଠି ତ ଯିଏ ପାଟି ଯାହାର ନ ଶୁଭୁଥିଲା ଆମେ ଜାଣିପାରୁଥିଲେ ସିଏ ମୃତ।
ଆଚ୍ଛା।
ଏମିତିକି ମୁଁ ବି 3 ଜଣ ମୃତଦେହ ମୁଁ ନିଜେ କାଢ଼ିଛି, ମୋ ହାତରେ ମୁଁ ଟେକିକି ନେଇକି ତାଙ୍କୁ ଆସିଛି। ଆସିକି ତାଙ୍କୁ ଯେଉଁଠି ମୃତଦେହ ରଖା ହୁଏ ମୁଁ ବି ସେଇଠି ତାଙ୍କୁ ରଖିଛି। ଆଉ ଯେତେବେଳେ NDRF ବାଲା ଆସିସାରିଲେ, ଆସିଲା ପରେ ତାଙ୍କର ଯେଉଁ ବ୍ୟବସ୍ଥା ଥିଲା, ଯେଉଁ ଲାଇଟ୍ର ବ୍ୟବସ୍ଥା, ସେମାନେ ସେ ଲାଇଟ୍ ଲଗେଇଲା ପରେ ତାପରେ ବି ମୁଁ ବଗି ତଳୁ ଗୋଟେ ଡେଡ଼୍ ବଡି ମୁଁ ନିଜେ କାଢ଼ିଛି।
ଓକେ, ତାରି ଭିତରେ ବଗି ଭିତରେ ପଶିବା ପାଇଁ ଡର ଲାଗୁଥିଲା କି? ଗୋଟିଏ ବଗି ଉପରେ ଗୋଟିଏ ବଗି ଓହଳିକି ରହିଥିଲା, ଚିତ୍କାର ଶୁଭୁଥିଲା, ତା ଭିତରୁ ଲୋକଙ୍କୁ ଲଗାତାର ଭାବରେ କଢ଼ା ଯାଉଥିଲା, ସ୍ଥାନୀୟ ଲୋକେ ଉଦ୍ୟମ କରୁଥିଲେ, ତ କ'ଣ ଥିଲା? ଆପଣ ସେଇ ସମୟରେ କ'ଣ କରୁଥିଲେ, କେମିତି ଉଦ୍ଧାର କରୁଥିଲେ ସେମାନଙ୍କୁ?
ବଗି ଭିତରେ ଯେଉଁମାନେ ଯେଉଁ ଅଲଗା ଲୋକମାନେ ବଗି ଭିତରେ ଥିଲେ, ସେମାନେ ବଗି ଭିତରୁ କାଢ଼ିକି ଲୋକମାନଙ୍କୁ ଆମ କତିକି ବଢ଼ଉଥିଲେ, ଆମେ ବି ତାଙ୍କୁ ଆଣିକି ତଳେ। ଯେଉଁ
ଓ, ଆପଣମାନେ ତଳେ ରହୁଥିଲେ, କିଛି ଲୋକ ବଗି ଭିତରକୁ ଯାଇଥିଲେ, ସେମାନଙ୍କୁ ବାହାର କରି ଆପଣଙ୍କୁ ଦେଲା ପରେ ଆପଣମାନେ ସେମାନଙ୍କୁ ନେଉଥିଲେ।
ଭିତରେ ଯାଇଥିଲେ। ଆଜ୍ଞା।
ତ ଯାହାର ଜୀବନ ଚାଲିଯାଇଛି ଭାବୁଥିଲେ ଆପଣ ନେଇ ତାକୁ ଶବ ପାଖରେ ରଖୁଥିଲେ, ଯାହାର ଜୀବନ ଅଛି ବୋଲି ଭାବୁଥିଲେ ତାକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଉଥିଲେ।
ଆଜ୍ଞା। ଆଜ୍ଞା।
କେତେ ଲୋକ ଏମିତି, ସ୍ଥାନୀୟ ଲୋକ କେତେ ଏମିତି ଲାଗିଥିଲେ କାମରେ?
ବହୁତ ଲୋକ, ସେ ତ ଗଣି ହେବନି, ପାଖାପାଖି 2000 2500 ଲୋକ ସ୍ଥାନୀୟ ଲୋକ ସେଇଠି ଲାଗିଯାଇଥିଲେ।
ଓକେ, ତା ଭିତରେ ବିଭିନ୍ନ ଜିନିଷପତ୍ର ଅବ୍ୟବସ୍ଥିତ ଭାବେ ପଡ଼ିଥିବ, କାହାର ଚପଲ, କାହାର ରକ୍ତ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, କ'ଣ ଥିଲା, କ'ଣ ରହୁଥିଲା ସେ ଚିତ୍ର ଟିକେ ଆଉ ଟିକେ ଶୁଣିବା ପାଇଁ ଚାହିଁବୁ ଆପଣଙ୍କଠୁ।
ସେଇଠି ଗୋଟେ ଜାଗାରେ ଗୋଟେ ଲୋକର ହାତ ଛିଡ଼ିକି ପଡ଼ିଥିଲା।
ଆଚ୍ଛା।
ମୁଁ ସେ ହାତଟାକୁ ମୋ ହାତରେ ଉଠେଇକି ଆଣିକି ତା ପାଖରେ, ସେ ଲୋକଟା ମରି ମୃତ ହେଇଥିଲା, ମୁଁ ଆଣିକି ତା ହାତଟା ତାଙ୍କ ସେଇଠି ଥୋଇଥିଲି।
ଓକେ।
ମୁଁ ଯେତେବେଳେ ଦେଖିଲି ତାଙ୍କ ହାତ ନାହିଁ, ମୁଁ ଜାଣିଲି କି ଏଇଟା ତାଙ୍କ ହାତ। ସେଇଠି ମୁଁ ଆଣି ତାଙ୍କ ହାତଟା ଥୋଇଥିଲି ନିଜ ହାତରେ ଧରିକି।
ତ ଜୀବନରେ କେବେ ଭାବିଥିଲେ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିବ, କାହାର ଗୋଟେ ଛିଣ୍ଡି ଯାଇଥିବା ହାତକୁ ଉଠେଇ ନେଇ ତା ଶବ ପାଖରେ ରଖିବା ପାଇଁ ପଡ଼ିବ?
କେବେ ତ ଏମିତି ମୁଁ ଭାବିନଥିଲି, ଆଉ ସାହସ ବି ମୋର ସେତେ ହେଉନଥିଲା ମୁଁ ସେ କଟା ହାତଟାକୁ କେମିତି ଉଠେଇକି ଆଣିବି। ମାନେ ଛାତିକି ପଥର କରିକି ସେ ଯେଉଁ କଷ୍ଟ, ସେ ଯେଉଁ ଶବ୍ଦ, ସେ ଯେଉଁ ଚିତ୍କାର, ତା ଭିତରେ ସେ ହାତଟାକୁ ଉଠେଇକି ଆଣି ମୁଁ ତାଙ୍କରି ପାଖରେ ଥୋଇ ଦେଇଥିଲି।
ଓକେ, ଏମିତି ହେଇଛି ଯେ କିଛି ଲୋକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିଲେ, ତାଙ୍କୁ କାନ୍ଧେଇ ନେଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି ଆପଣ? ଯେମିତି କହୁଥିଲେ ତିନିଟି ମୃତଦେହକୁ ନେଇଛନ୍ତି, ଯେଉଁ ଶବ ଗଦା ହେଇଥିଲା ତା ପାଖରେ ରଖିଛନ୍ତି, ସେମିତି କାହାକୁ ଗୁରୁତର ଅବସ୍ଥାରେ ନେଇଛନ୍ତି ସେ ଜାଗାରୁ, ଦୁର୍ଘଟଣା ସ୍ଥଳରୁ?
ହଁ, ବହୁତ ଲୋକଙ୍କୁ ନେଇଛି, 20ରୁ 25 ବେଶୀ ହେବ ଆହୁରି।
କେତେ ଜଣଙ୍କୁ ନେଇଛନ୍ତି?
ମୁଁ ଲୋକଙ୍କୁ ନିଜେ ଧରିକି କାନ୍ଧେଇକି ମୁଁ ନେଇକି ଆମ୍ବୁଲାନ୍ସରେ ରଖିଛି।
ଆପଣ ସାଙ୍ଗ ଆଉ ଆପଣ ଦୁଇ ଜଣ ଯାକ ଲାଗିଥିଲେ କାମରେ?
ଆଜ୍ଞା। ଆଜ୍ଞା।
ଆଚ୍ଛା, କେତେ ସମୟ ପର୍ଯ୍ୟନ୍ତ ଚାଲିଥିଲା ଏମିତି କାମ? ଆପଣମାନେ ବ୍ୟକ୍ତିଗତ ଭାବରେ କାମ ତ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ କାଲି ପର୍ଯ୍ୟନ୍ତ ଚାଲିଥିଲା, ଆପଣମାନେ ବ୍ୟକ୍ତିଗତ ଭାବରେ କେତେ ସମୟ ପର୍ଯ୍ୟନ୍ତ ଥିଲେ ସେଠି?
କାମ ତ ଆଜ୍ଞା। ଆମେ ସେଠି ରାତି ଯେତେବେଳେ NDRF ଆସିକି ପୁରା ମାତ୍ରାରେ ଲାଗିଗଲେ,
କେତେବେଳେ ଆସିଲେ NDRF, light ଲଗାଇଲେ ସବୁ କେତେବେଳେ କଲେ ସେମାନେ?
ସେମାନେ ରାତି 9ଟା ସୁଦ୍ଧା ଲାଇଟ୍ ଫାଇଟ୍ ଲଗେଇ କମ୍ପ୍ଲିଟ୍ କରିଦେଲେ।
ଓକେ।
ତାପରେ ସ୍ଥାନୀୟ ଲୋକ ବି ସେଇଠି ଥିଲେ।
ଆଚ୍ଛା।
ତାପରେ ଧୀରେ ଧୀରେ ସ୍ଥାନୀୟ ଲୋକ, ପୋଲିସ ଫୋର୍ସ ବି ଆସିଗଲେ।
ହୁଁ।
ତାପରେ ଧୀରେ ଧୀରେ ସେମାନେ ସ୍ଥାନୀୟ ଲୋକଙ୍କୁ ଟିକେ ଟିକେ ସାଇଡ଼୍ କରିବା ଆରମ୍ଭ କଲେ, କାହିଁକିନା ସେମାନେ କେମିତି ନିଜେ ରେସ୍କ୍ୟୁ କରିବେ।
ଆଚ୍ଛା। ଆଚ୍ଛା, ତ ଆପଣମାନଙ୍କୁ ତାପରେ ପୋଲିସ, NDRF ଏମାନେ କହିଲେ ଆପଣମାନେ ସାଇଡ୍ ହେଇଯାଅ, ଆମେ ଆସିଲୁଣି, ଆମେ ଉଦ୍ଧାର କାର୍ଯ୍ୟ କରିବୁ?
ଆଉ ସେମାନେ ଯେଉଁ ବଗି ଗୁଡ଼ା ଭିତରକୁ ଆମେ ଯାଇପାରିନଥିଲୁ, ସ୍ଥାନୀୟ ଲୋକ ଯାଇପାରିନଥିଲେ, ବହୁତ ବଗି ବି ଥିଲା, ସେମାନେ ସାହସ ଜୁଟେଇକି ସେମାନେ ଯାଇଥିଲେ।
ଆଚ୍ଛା। ହୁଁ। ଆଚ୍ଛା।
ଆଉ ଯେଉଁଗୁଡ଼ାକୁ ଅନସେଫ୍ ମୋଡ଼୍ରେ ଥିଲା, ଯେଉଁ ବଗି ଗୁଡ଼ା ଯେଉଁ ଭିତରକୁ ଲୋକ ଯାଇପାରିବେନି, ଯେଉଁ ବଗି ଗୁଡ଼ାକୁ ମାନେ କଟା ହେଲେ ତା ଭିତରକୁ ପଶିବେ, ତା ଭିତରେ କେବଳ ମୃତଦେହ ହିଁ ଥିଲା, ସେମାନେ ହିଁ NDRF ବାଲା ହିଁ ତା ଭିତରକୁ ପଶିକି ସେମାନେ କାଢ଼ିଥିଲେ।
ତ ଆପଣ ଆମେ ଯାହା କଥା ହେଉଥିଲୁ ଆପଣଙ୍କ ସହିତ ପୂର୍ବରୁ, ଆପଣ କହୁଥିଲେ ଯେ କେମିତି ପୁରା ରକ୍ତରେ ଗାଧେଇ ପକେଇଥିଲେ, ଆପଣଙ୍କ ଶରୀର ରକ୍ତ ଜୁଡ଼ୁବୁଡ଼ୁ ହେଇଥିଲା, 4:30 5ଟା ବେଳକୁ ଘରକୁ ଫେରିଲା ବେଳକୁ ଘର ଲୋକ ଆପଣଙ୍କୁ ଦେଖି ହତବାକ ହେଇଗଲେ, କ'ଣ ଥିଲା ସେ ଦୃଶ୍ୟ?
ମୁଁ ଯେତେବେଳେ ମୁଁ ସେଇ ରୋଗୀମାନଙ୍କୁ ବୁହାବୁହି କରିଥିଲି, ମୁଁ ପୁରାପୁରି ରକ୍ତରେ ଆଜ୍ଞା, ପୁରା ରକ୍ତରେ ପୁରା ଭିଜି ଯାଇଥିଲି ମୁଁ।
ହୁଁ।
ମୋର ଗୋଟେ ହ୍ୱାଇଟ୍ କଲର୍ ସମ୍ବଲପୁରୀ ସାର୍ଟ ଥିଲା, ମୁଁ ସେଇଟା ପୁରା ରକ୍ତରେ ପୁରା, ସେ ଆଉ ସାର୍ଟଟା ଧଳା ଅବସ୍ଥାରେ ଆଉ ନଥିଲା।
ଆଚ୍ଛା।
ସେ ସାର୍ଟ ପୁରାପୁରି ମୋ ରକ୍ତରେ ପୁରା ପୁରା ଭିଜି ଯାଇଥିଲା ସେ ସାର୍ଟ ମୋର।
ଆଚ୍ଛା।
ଆଉ ସେ ଯେଉଁ ମୃତ ଲୋକର ଗୋଟେ ବାସ୍ନା ଆସେ, ମୋତେ ଲାଗୁଛି କି ଆଜି ବି ମୋ ନାକରେ ସେ ବାସ୍ନାଟା ବାଜୁଛି।
ଆଚ୍ଛା। ଆଚ୍ଛା, ତ ଘର ଲୋକେ ଯେତେବେଳେ ଆପଣଙ୍କୁ ଏ ଅବସ୍ଥାରେ ଦେଖିଥିବେ, ରାତିରେ ଫେରୁନାହାନ୍ତି, ସକାଳ ରାତି ସକାଳ 5ଟା ପର୍ଯ୍ୟନ୍ତ ଆପଣ ସେଠି ଅଛନ୍ତି, ଫେରିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ଶରୀର, ଘର ଲୋକଙ୍କର କ'ଣ ପ୍ରତିକ୍ରିୟା ଥିଲା? ଆପଣଙ୍କର କିଛି ହେଇନି ତ ସେମିତି ସେମାନେ ହଠାତ୍ ଭାବି ଦେଇଥିବେ?
ମୋତେ କହିଲେ କି ତୁମେ ଯାଇଥିଲ ସେ ଟ୍ରେନ୍ ଫ୍ରେନ୍ ଉପରେ ଚଢ଼ାଚଢ଼ି କରିଥିଲ, ତୁମର କେଉଁଠି କିଛି ବାଜି ବଜାବଜି ହେଇକି ଖଣ୍ଡିଆ ଖାବରା ହେଇନି ତ? ମୁଁ କହିଲି ନା, ମୋର ସେମିତି କିଛି ହେଇନି, ଠାକୁରଙ୍କ ଦୟାରେ ସେମିତି ମୋର କିଛି ହେଇନି, କିନ୍ତୁ ମୁଁ ଲୋକଙ୍କୁ ବହୁତ ସାହାଯ୍ୟ କରିଛି, ବହୁତ ଲୋକଙ୍କୁ କାଢ଼ିଛି, ମୋ ଦ୍ୱାରା ଯେତିକି ହେଇପାରିଛି ମୁଁ କରିଛି।
ଆଚ୍ଛା, କେମିତି ହେଇଥିବ ଯେ ଲୋକ ପାଣି, ସେ ସମୟରେ ପାଣିର ସମସ୍ୟା ଥିଲା, ଅନ୍ଧାର ହେଇଛି, କିଛି ଲୋକ ଘୁତୁରି ଘୁତୁରି ଯାଇ ଘୋଷାରି ହେଇ ହେଇ କେଉଁ ଜାଗାରେ ଅଛନ୍ତି, କିଏ ପାଇଖାନା ପାଖରେ ଆଶ୍ରୟ ନେଇଛି, କିଏ ତଳକୁ ଆସିଛି, କିଏ ବଗି ଭିତରୁ ଅଧା ଅଂଶ ତାର ବାହାରକୁ ବାହାରିକି ଅଛି, କ'ଣ ରହୁଥିଲା ସେ ଦୃଶ୍ୟ?
ସେତେବେଳେ ଆଜ୍ଞା ସେଇ ଯେଉଁ ପାଣି ପାଇଁ ଯେଉଁ କଥା କହୁଛନ୍ତି, ପାଣିର ବହୁତ ମାନେ ଅଭାବ ଥିଲେ ବି ଲୋକ ସାହାଯ୍ୟ କରିଛନ୍ତି ପାଣିରେ।
ଆଚ୍ଛା।
ପାଖାପାଖି ଯେଉଁ ଘର ଗୁଡ଼ା ରହିଛନ୍ତି ସେମାନେ ବାଲ୍ଟିରେ କିଏ ବୋତଲରେ ଯିଏ ଯାହା ଯେମିତି ବ୍ୟବସ୍ଥା କରିପାରିଲା ସାଙ୍ଗେ ସାଙ୍ଗେ ସେମିତି ତୁରନ୍ତ ନେଇକି ପାଣି ପହଞ୍ଚେଇଛନ୍ତି।
ଆଚ୍ଛା।
ଲୋକ ତ ବହୁତ ଲୋକ, କାହାକୁ ଅନ୍ଧାରେ କିଏ କାହାକୁ କ'ଣ ଦେବ, କେମିତି ଦେବ, ସବୁଠୁ ସମସ୍ୟା ହେଇଗଲା ଅନ୍ଧକାର।
ଓକେ, ଦିଗନ୍ତ ବାବୁ, ଆଉ ଶେଷ ପ୍ରତିକ୍ରିୟା ଚାହିଁବି ଯେ ଯେଉଁମାନେ ବୟସ୍କ ଲୋକ ଥିଲେ, ଯେଉଁମାନେ ଛୋଟ ପିଲା ଥିଲେ, ହୁଏତ କିଏ ବର୍ତ୍ତି ଯାଇଛି କିନ୍ତୁ ବାପା ମା ତାଙ୍କର ମରିଯାଇଛନ୍ତି, ଏମିତି କିଛି ଦୃଶ୍ୟ ଆପଣଙ୍କ ପାଖକୁ ଆସିଥିଲା ସେତେବେଳେ ଉଦ୍ଧାର କଲାବେଳେ?
ହଁ, ମୁଁ ଯେତେବେଳେ ସୋର ମେଡ଼ିକାଲରେ ଥିଲି, ଗୋଟେ ଛୋଟ ପିଲାଟେ ମୋତେ ମିଳିଥିଲା। ତାର ବୟସ ହେବ ସେଇ 14-15 ବର୍ଷ ଭିତରେ। ସେ ମୋତେ ପଚାରିଥିଲା, ମୁଁ ମୋ ବାପାଙ୍କୁ ପାଉନି। ମୁଁ ତାକୁ ପଚାରିଥିଲି କି ବାବୁ, ତୋର ବାପାର ଫୋନ୍ ନମ୍ବର କିଛି ଅଛି? ବାପାଙ୍କର ଫୋନ୍ ନମ୍ବର ଅଛି। ସିଏ ମୋ ଫୋନ୍ ନେଇକି ସେ ତା ବାପାଙ୍କୁ ଲଗେଇଥିଲା। ଲଗେଇଲା ପରେ ତା ବାପାଙ୍କର ୱେଟିଂ ଚାଲିଥିଲା ସେତେବେଳେ କଲ୍ଟା। ତାପରେ ମୁହୂର୍ତ୍ତରେ ସେ କଲ୍ ଆଉ ମୋ କତିକି ରିଟର୍ନ ଆସିନି କି ସେ ପିଲା ସାଙ୍ଗରେ ମୋର ବି ଆଉ ଦେଖା ହେଇପାରିଲାନି।
ଯୋଗାଯୋଗ ହେଇପାରିନି। ଆଚ୍ଛା, ଯେତେବେଳେ ଉଦ୍ଧାର କରୁଥିଲେ ଆପଣମାନେ, କାହାର ମୋବାଇଲ ବାଜୁଥିଲା କି କଥା ହେବା ଅବସ୍ଥାରେ ନଥିଲେ, ଏମିତି ଚିତ୍ର କିଛି ଦେଖିଛନ୍ତି ସେ ସମୟରେ?
ମୋବାଇଲ ବାଜିବା ମୁଁ ଦେଖିନି। ମୋବାଇଲ ମୋ ସାମ୍ନାରେ ପଡ଼ିଥିବା ମୁଁ ଦେଖିଛି। ଗୋଟେ ଦୁଇଟା ମୋବାଇଲ ମୁଁ ପାଇଛି। ପାଇକି ସେଇ ଯାହାର ମାନେ ମୁଁ ଜାଣିପାରିଛି କି ଯାହାର ଫୋନ୍, ସେଇଠି ଥୋଇ ଦେଇଥିଲି।
ତାରି ପାଖରେ ଥୋଇ ଦେଇଛନ୍ତି।
ଥୋଇ ଦେଇଥିଲି, ହଁ।
ତ ହୃଦୟ ବିଦାରକ ଥିଲା ସେ ଦୃଶ୍ୟ। କେବେ ବି ଚାହିଁବେନି ଯେ ଏମିତି ଦୃଶ୍ୟ ଜୀବନରେ ପୁଣି ଥରେ ଦେଖିବା ପାଇଁ ମିଳୁ।
ଭଗବାନ ନ କରନ୍ତୁ ସେମିତି ଦୃଶ୍ୟ, ମାନେ ସେମିତି ଏମିତି ଦୁର୍ଘଟଣା କେବେ ନ ଘଟୁ।
ଓକେ, ଠିକ୍ ଅଛି। ଦେବଦୂତ ପରି ସ୍ଥାନୀୟ ଲୋକମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ପ୍ରଶାସନକୁ, ସରକାରୀ କଳକୁ ଅପେକ୍ଷା ନକରି ଆପଣମାନେ ଉଦ୍ଧାର କରିଥିଲେ, ସେଇଥିପାଇଁ ତ ଅନେକ ଅମୂଲ୍ୟ ଜୀବନ ବଞ୍ଚିଯାଇଛି। ଭଗବାନ କରନ୍ତୁ ଯେ ଏମିତି ସାହାଯ୍ୟ ସହଯୋଗ ଆପଣ ଅନ୍ୟମାନଙ୍କୁ ମଧ୍ୟ କରନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏମିତି ଏକ କାମ ପାଇଁ ଆଉ ତା ସହିତ ଆମ ସହିତ ଯୋଡ଼ି ହେଇ ଆପଣଙ୍କର ଏ ଅନୁଭବ ବା ଅଭିଜ୍ଞତା ବାଣ୍ଟିବା ପାଇଁ।